ବଜାରରେ ପିଆଜ ଦର କେଜି ପିଛା 70 ଟପିଲାଣି। ମହାରାଷ୍ଟ୍ର ନାସିକରୁ ପର୍ଯ୍ୟାପ୍ତ ପିଆଜ ଆସୁନି ବୋଲି ଏପରି ଅବସ୍ଥା। ହେଲେ ଓଡ଼ିଶାରେ କ'ଣ ପିଆଜ ହେଉନି? ଉତ୍ପାଦିତ ପିଆଜ ଯାଉଛି କୁଆଡ଼େ? ବଲାଙ୍ଗୀର ଏବଂ ଗଜପତିର ଚାଷୀ ଏବେ କାନ୍ଦୁଛନ୍ତି। କାରଣ ଯେଉଁଠି କିଛି ମାସ ତଳେ ସେମାନେ କେଜି ପିଛା ପିଆଜ ମାତ୍ର 4-5 ଟଙ୍କାରେ ବିକି ଦେଇଥିଲେ, ଏବେ ନିଜେ ଖାଇବା ପାଇଁ 60-70 ଟଙ୍କାରେ କିଣୁଛନ୍ତି। କ୍ଷେତରେ ହାଡ଼ଭଙ୍ଗା ପରିଶ୍ରମ କରି ପିଆଜ ଫଳାଉଥିବା ଚାଷୀଙ୍କ କଥା ଶୁଣିଲେ ଆଖିରେ ଲୁହ ଆସିଯିବ। ପାଣି କାଦୁଅରେ ଖଟି ଖଟି ପିଆଜ ଚାଷ କରୁଥିବା ଚାଷୀ ସଂରକ୍ଷଣର ସୁବିଧା ନଥିବାରୁ କିଲୋ ପିଛା 4ରୁ 5 ଟଙ୍କାରେ ବିକ୍ରି କରନ୍ତି। ଆଉ ପଖାଳ ଗଣ୍ଡେ ଖାଇବା ପାଇଁ ନିଜେ କିଣିଲା ବେଳକୁ 70ରୁ 80 ଟଙ୍କାରେ କିଣୁଛନ୍ତି। ଏ ହେଉଛି ବଲାଙ୍ଗୀର ଜିଲ୍ଲାର ବିଡ଼ମ୍ବନା। ଜିଲ୍ଲାରେ ପ୍ରଚୁର ମାତ୍ରାରେ ପିଆଜ ଚାଷ ହୁଏ। ଟିଟିଲାଗଡ଼, ତୁରକେଲା ହେଉ କିମ୍ବା ବଙ୍ଗୋମୁଣ୍ଡା ହେଉ କି ମୁରିବାହାଲ, ପିଆଜ ଚାଷ ପାଇଁ ପ୍ରସିଦ୍ଧ ଏସବୁ ଇଲାକା। କିନ୍ତୁ ପିଆଜ ସଂରକ୍ଷଣ ପାଇଁ ବ୍ୟବସ୍ଥା ନାହିଁ। ଯେଉଁ ଜିଲ୍ଲାରେ ପ୍ରଚୁର ପରିମାଣର ପିଆଜ ଉତ୍ପାଦନ ହୁଏ, ସେହି ଜିଲ୍ଲାର ଚାଷୀ ବିକିଲା ବେଳକୁ 4ରୁ 5 ଟଙ୍କାରେ ବିକ୍ରି କରେ। ଆଉ ଏବେ ଖାଇବା ପାଇଁ କିଣୁଛନ୍ତି 60ରୁ 70 ଟଙ୍କାରେ। ଏନେଇ ଉଦ୍ୟାନ କୃଷି ବିଭାଗର କହିବା କଥା, ବଲାଙ୍ଗୀର ଜିଲ୍ଲାରେ 3000 ହେକ୍ଟର ଜମିରେ ପିଆଜ ଚାଷ ହୋଇଥାଏ। 30,000 ମେଟ୍ରିକ୍ ଟନ୍ରୁ ଅଧିକ ପିଆଜ ଉତ୍ପାଦନ ହୁଏ। ହେଲେ ଏତେ ପରିମାଣର ପିଆଜକୁ ରଖିବା ପାଇଁ ନା ଶୀତଳ ଭଣ୍ଡାର ଅଛି, ନା ପିଆଜ ସଂରକ୍ଷଣର ବ୍ୟବସ୍ଥା ଅଛି। ନାସିକ ମଡେଲରେ ଟିଟିଲାଗଡ଼ ଅଞ୍ଚଳରେ ଚାରୋଟି ପିଆଜ ସାଇତା ଘର ଖୋଲିଥିଲା, କିନ୍ତୁ ତାର ଅବସ୍ଥା ମଧ୍ୟ ନ କହିଲେ ଭଲ। ମୁରିବାହାଲ ସାଇତା ଘରେ ତାଲା ପଡ଼ିଛି। ଅନ୍ୟ ତିନୋଟି ବି କାମ କରୁନଥିବା କହିଛନ୍ତି ଅଧିକାରୀ। ତେଣୁ ଉତ୍ପାଦିତ ପିଆଜକୁ 4-5 ଟଙ୍କାରେ କିଣି ବ୍ୟବସାୟୀ ରାୟପୁରରେ ସଂରକ୍ଷଣ କରନ୍ତି, ଆଉ ମୌକା ଦେଖି ଚଢ଼ା ଦରରେ ବଜାରକୁ ଛାଡ଼ନ୍ତି। ପରିଣାମ ସ୍ୱରୂପ 5 ଟଙ୍କାର ପିଆଜ 70 ଟଙ୍କାରେ ବିକ୍ରି ହେଉଥିବା ବେଳେ ଅଧିକାରୀ କହିଛନ୍ତି, ସବୁ ବ୍ୟବସ୍ଥା କରିଛୁ, ଅବସ୍ଥା ମଧ୍ୟ ଠିକ୍ଠାକ୍ ଅଛି। ତେବେ ପିଆଜର ଏଭଳି କାହାଣୀ ଭିତରେ ଗଜପତି ମୋହନା ଅଞ୍ଚଳରେ ଆହୁରି ସଙ୍ଗୀନ ସ୍ଥିତି ହୋଇଛି। ମାଳ ମାଳ ହୋଇ ଓହଳିଛି ହାଣ୍ଡିଶାଳର ମହଙ୍ଗା ପରିବା। ଶୀତଳ ଭଣ୍ଡାର କିମ୍ବା ସଂରକ୍ଷଣ ସୁବିଧା ଅଭାବରୁ ଝୁଲି ଝୁଲି ଗଜା ବାହାରି ଯାଉଛି। ପଚି ସଢ଼ି ନଷ୍ଟ ହେଉଛି ପିଆଜ। ଏକଥା ଆଜିର ନୁହେଁ, ପ୍ରତିବର୍ଷ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ପିଆଜ ଚାଷୀ। ଚାଷୀ ହୁଅନ୍ତୁ ବା ସାଧାରଣ ଖାଉଟି, ପ୍ରତିବର୍ଷ ମହଙ୍ଗା ପିଆଜ ପାଇଁ ଆଖିରୁ ଲୁହ ଝରାଉଥିବା ବେଳେ କେବେ ସରକାରଙ୍କ ଚୈତନ୍ୟ ଉଦୟ ହେବ ଏବଂ କେବେ ସଂରକ୍ଷଣ ହେବ ବ୍ୟବସ୍ଥା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।